ଦର୍ଶକ ନମସ୍କାର। ଆଜି ମୁଁ ଜଣେଇବି କି ଆପଣ ପେଟିଏମ୍ ଆପ୍ଲିକେସନ୍ କେମିତି ଲୋନ୍ କରିବେ, ପର୍ସନାଲ୍ ଲୋନ୍ ହଉ, ବିଜନେସ୍ ଲୋନ୍ ହଉ। ତ ଆଜି ମୁଁ ପର୍ସନାଲ୍ ଲୋନ୍ ବିଷୟରେ କରିକି ଦେଖେଇବି। ଯେମିତି ଆଗରୁ ଦେଖେଇଥିଲି କ୍ରେଡ଼ିଟ୍ ବିରେ, ମାନେ ଆଭିରେ ବହୁତ ଲୋନ୍ ଆପ୍ଲିକେସନ୍, ଯେଉଁଟାକି ଆପଣ ଆକ୍ଚୁଆଲି ଲୋନ୍ ଦେଉଛନ୍ତି କି ଫ୍ରଡ଼୍ କ'ଣ ସବୁ। ଟୋଟାଲ୍ ମୁଁ ଗୋଟେ ଭିଡ଼ିଓ ଗୋଟେ ପ୍ଲେଲିଷ୍ଟ ଚଲେଇଛି, ଯେଉଁଥିରେ କି ଆପଣ ପ୍ରତି ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖେଇବି କି କେଉଁ ଆପ୍ଲିକେସନ୍ ଫ୍ରଡ଼୍, କେଉଁ ଆପ୍ଲିକେସନ୍ ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କୁ ଇନକମ୍ ସାହାଯ୍ୟ କରୁଛି କି ନାହିଁ, କ'ଣ ଆପଣ କ୍ରେଡ଼ିଟ୍ ସ୍କୋର୍ ହେବା ଦରକାର। ତ ଆଜି ମୁଁ ପେଟିଏମ୍ ଦେଖେଇବି କି ଆପଣ ପେଟିଏମ୍ ଯଦି ବିଜନେସ୍ ଲୋନ୍ ବା ପର୍ସନାଲ୍ ଲୋନ୍ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କ'ଣ ସବୁ ପ୍ରୋସେସ୍ ରହିଛି ଏବଂ ଆପଣ ଆକ୍ଚୁଆଲି ଲୋନ୍ ମିଳୁଛି ନାହିଁ, ଆପଣ କ୍ରେଡ଼ିଟ୍ ସ୍କୋର୍ କେତେ ଦରକାର। ତ ଗୋଟେ ନର୍ମାଲି ଯେଉଁ ଦେଉଛି, ଆପଣ ମିନିମମ୍ କ୍ରେଡ଼ିଟ୍ ସ୍କୋର୍ ଆପଣଙ୍କ 500 ରହିଲେ ଆପଣଙ୍କୁ ଲୋନ୍ ମିଳିବ, ଲୋନ୍ ମିଳିବନି। ଏଇଟା ନଜର ରଖି ଆଗକୁ ଯେକୌଣସି ଆପ୍ଲିକେସନ୍ ଲୋନ୍ ଆପଣ ଆପ୍ଲାଏ କରିବେ, ଆକୁ ଧ୍ୟାନ ରଖି ଆପ୍ଲାଏ କରନ୍ତୁ। ପ୍ରଥମେ ଆପଣ କରିବେ ନା ପେଟିଏମ୍ର ଅଫିସିଆଲ୍ ଯେଉଁ ଆପ୍ଲିକେସନ୍ ଅଛି, ତାକୁ ଓପନ୍ କରିନେବେ। ଯଦି ଅପଡ଼େଟ୍ ହେଇନି ତ ମନେ ରଖନ୍ତୁ, ଯେକୌଣସି ଆପଣ ଲୋନ୍ ଆପ୍ଲାଏ କରିବା ତାକୁ ଅପଡ଼େଟ୍ କରିନିଅନ୍ତୁ। ତାହେଲେ ବାଲାନ୍ସ ଆଣ୍ଡ ହିଷ୍ଟ୍ରି ଉପରକୁ ଯିବେ। ଗଲା ପରେ ଦେଖିବେ ଗୋଟେ ଅପସନ୍ ଆସିବ ପର୍ସନାଲ୍ ଲୋନ୍। ଓକେ, ତ ଏଇଟା ଖୋଜିବା ପାଇଁ ବେଷ୍ଟ ଉପାୟ, ଆପଣ ସର୍ଚ୍ଚ କରିକି ପାଇପାରିବେ, କିନ୍ତୁ ଏଇଟା ବଢ଼ିଆ ଉପାୟ। ବାଲାନ୍ସ ହିଷ୍ଟ୍ରିକି ଯାଇକି ପର୍ସନାଲ୍ ଉପରେ କ୍ଲିକ୍ କରିବେ। ତ ଦେଖିବେ ଆପଣଙ୍କ ଟାଇପ୍ କ'ଣ, ଆପଣ ସାଲାରୀ ପାଉଛନ୍ତି କି ଏମ୍ପ୍ଲୟ, ଷ୍ଟୁଡେଣ୍ଟ ଅଛନ୍ତି ବା କିଛି ବିଜନେସ୍ କରୁଛନ୍ତି। ତ ବିଜନେସ୍ କରୁଛି, ବିଜନେସ୍ ଦେଇଦେଉଛି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟାଗୋରୀ ଆପଣ ଚୁଜ୍ କରିବେ। ତ ଆପଣ ବିଜନେସ୍ ନାଁ ମାଗିବ, ବିଜନେସ୍ ନାଁ ଦେବେ। ଯଦି ଆପଣ ଜବ୍ କରୁଛନ୍ତି, ଏଠି ଜବ୍ ନାଁ ମାଗିବ, ତ ଜବ୍ ନାଁ ଏଠି ଦେବେ। ତାପରେ ଆନୁଆଲ୍ ଇନକମ୍ ଆପଣ ଦେଖନ୍ତୁ, ମିନିମମ୍ ମାସିକ 20,000 ରଖନ୍ତୁ। ଆପଣ କ୍ରେଡ଼ିଟ୍ ସ୍କୋର୍ ଯାହା ବି ଥାଉ, ଯଦି ଆପଣ 20,000 ମାସିକ ନ ପକାଉଛନ୍ତି, ପ୍ରାୟତଃ ଲୋନ୍ କମ୍ପାନୀ ଅଫର୍ ଦିଅନ୍ତିନି। ଓକେ, ତେଣୁ ମାସିକ 20 ହେଲେ ବାର୍ଷିକ 12 ଇଣ୍ଟୁ 20,000 ଯାହା ବି ହେଲେ 1,24,000 କି 1,20,000 ଯାହା ଆପଣ ଗୋଟେ ଆନୁମାନିକ ପକାଇଦେବେ। ପକାଇ ଦେଇକି ଆପଣଙ୍କ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପଳେଇ ଆସିଲା କି ମୋର 20,000 ପର୍ଯ୍ୟନ୍ତ ପାଇବା ପାଇଁ ମୁଁ ସକ୍ଷମ ହେଉଛି ବା ଯୋଗ୍ୟତା ହେଉଛି। ଯଦି ଆପଣ ଦରକାର ତାହେଲେ ଗେଟ୍ ଷ୍ଟାର୍ଟ କ୍ଲିକ୍ କଲେ ଦେଖିବାକୁ ଲୋନ୍ ଆମର 20,000 ଆପଣଙ୍କୁ 3 ମାସ ଭିତରେ ସୁଝିବାକୁ ପଡ଼ିବ। ବାକି ଆପଣଙ୍କର 1600 ଟଙ୍କା ପ୍ରୋସେସିଂ ଫି କଟିଯିବ। ଓକେ, 21,000 ସୁଝିବାକୁ ପଡ଼ିବ, ମାନେ ପାଖାପାଖି ଆପଣଙ୍କୁ 3,000 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ 3 ମାସରେ। ଚିନ୍ତା କରନ୍ତୁ, 3 ମାସରେ 3, ମାନେ ମାସକୁ ଆପଣ 1000 ଟଙ୍କା ସୁଧ ନେଇଗଲା 20,000 ଦେଇକି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତେବେ, ନହେଲେ ନାହିଁ। ଓକେ, ଯଦି ଆପଣ ଚାହିଁବେ ଲୋନ୍ ଆମର କମ୍ ନେବା ପାଇଁ, 20,000 ଅଛି, ଡଟ୍ ଅଛି, ଆପଣ ଲେଫ୍ଟ ରାଇଟ୍ କରିକି ଆମାଉଣ୍ଟ ମଧ୍ୟ କମେଇ ପାରିବେ ଏବଂ ତା'ର ସୁଧ ମଧ୍ୟ ଦେଖିପାରିବେ। ସେଇଟା ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ଯଦି ମୁଁ ଆପଣଙ୍କୁ ପର୍ସନାଲ୍ ରାୟ ଦେବି, ତ 48% ପାଖାପାଖି ସୁଧ ହେଇଯାଉଛି ପେଟିଏମ୍ରେ। ତେଣୁ ଗୋଟେ ପ୍ରକାରର ମାନେ ଠିକ୍ ହେଉନି। କିନ୍ତୁ ଯଦି ଆପଣ ଏମର୍ଜେନ୍ସି ଦରକାର ଅଛି, ତ ଆପଣ ନେଇପାରିବେ। ଯଦି ଆପଣ ଜଲ୍ଦି ସୁଝି ଯାଉଛନ୍ତି, ତ ଆପଣଙ୍କୁ କମ୍ ସୁଧ ପଡ଼ିବ, ଯେଉଁଟାକି ଆପଣଙ୍କୁ କାହାକୁ ମାନେ ଏମିତି ଆମ ପର୍ସନାଲ୍ କେତେବେଳେ ପଇସା ଦରକାର ହେଲା କି କିଛି ଅସୁବିଧା ହେଲା, ଆମେ ବ୍ୟାଙ୍କରେ ଚକ୍କର ଲଗାଉ, କୌଣସି ଟଙ୍କା ମିଳେନି। ଓକେ, ତ ଆପଣ ଏଇ ପ୍ରୋସେସ୍ କରିକି ଆପଣ ଏମର୍ଜେନ୍ସି ପାଇଁ ପଇସା ଆଣିପାରିବେ। ତ ସେଇ ଯୋଗୁଁ ଭିଡ଼ିଓ କରି ଆପଣ ଜଣାଉଛି କି ଆପଣ ଯଦି ଏମର୍ଜେନ୍ସି କେଉଁ ଜାଗାରେ ପଇସା ଦରକାର ହେଲା, କାହାକୁ ହାତ ନ ପକାଇ କେମିତି ପଇସା ଆପଣ ଉଠାଇ ପାରିବେ। ଓକେ, ତ ଆପଣ ଭିଡ଼ିଓ କେସ୍ ନମ୍ବର ଏମିତି ଆଗରୁ କରେ, ବହୁତ ଗୁଡ଼ିଏ ଆପ୍ଲିକେସନ୍ ତ ମୁଁ ରିଭ୍ୟୁ କରିଛି, ଆପଣ ପୂର୍ବରୁ ଭିଡ଼ିଓ ଦେଖିଦେବେ। ତ ବାକି ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଗୋଟେ ଭିଡ଼ିଓ ସେଲ୍ଫି ଗୋଟେ ନେଲା। ସେଲ୍ଫି ମନେ ରଖନ୍ତୁ, ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେବେ କିମ୍ବା ଗୋଟେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ନେବେ। କିନ୍ତୁ ପ୍ରାୟତଃ ସେଲ୍ଫି ଯଦି ଆପଣ ନେଉଛନ୍ତି, ତ ସେ ନିଏନି ଯଦି ଆପଣଙ୍କ ଇନକେସ୍ ବ୍ୟାକଗ୍ରାଉଣ୍ଡ କିଛି ଅଛି। ତ ମୁଁ ଏଇଟା ଡେମୋ କରି ଦେଖାଉଛି, ମୋର ପର୍ସନାଲ୍ ନିଡ଼୍ ନାହିଁ, ହୁଏତ ମୁଁ କରିପାରେ, ହୁଏତ କ୍ୟାନସଲ୍ ମାରିପାରେ। ଓକେ, ତ ସେଇଠି କିଛି ଭେରିଫିକେସନ୍ କରିବେ, ଆପଣ ଫଟୋକୁ ସେ ଆପଣ ଆଧାର କାର୍ଡ଼ ସାଙ୍ଗେ ମ୍ୟାଚ୍ କରିବାକୁ ଟିକେ ଟାଇମ୍ ନେବ। ତ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭିତରେ ପ୍ରାୟ ସବୁ ପ୍ରୋସେସ୍ ହେଇଯାଏ। ତେଣୁ ଆପଣଙ୍କୁ ବ୍ୟସ୍ତ ନ ହେଇକି ଫୋନ୍କୁ ହୋମ୍ ପେଜ୍ ମାରିବେନି କି କିଛି କାଟିବେନି। ଦେଖନ୍ତୁ, କେୱାଇସି ଆମର ଭେରିଫାଏ ହେଇଗଲା। ଆଡ୍ରେସ୍ ଅଟୋମେଟିକ୍ ନେଇଯିବ, ଆପଣଙ୍କୁ ଏଡ଼ିଟ୍ କରିବା ଦରକାର ନାହିଁ। ଯାହା ବି ଆଡ୍ରେସ୍ ନେଉଛି ନେଉ ଆଧାର କାର୍ଡ଼, ଆପଣ କିଛି ଚିନ୍ତା ନ କରିକି ପ୍ରୋସିଡ଼ ଉପରେ ବସ୍ କ୍ଲିକ୍ କରିଦେବେ। ଯଦି ଆପଣ ଲୋନ୍ ଦରକାର ଅଛି ତେବେ ତାହେଲେ ଆପଣଙ୍କୁ ଆସିବ ନା ପ୍ରୋସେସିଂ ଆପ୍ଲିକେସନ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବା ପାଇଁ କହିବ। ଯେଉଁ ଆକାଉଣ୍ଟକୁ ଆପଣ ପଇସା ଚାହୁଁଛନ୍ତି, ସବୁ ଲୋନ୍ ଯେତେବେଳେ ଆମେ ଆପ୍ଲାଏ କରୁ, ମାଗିକି କୌଣସି ଆପଣ କେଉଁ ଆକାଉଣ୍ଟକୁ ପଇସା ନେବେ। ଓକେ, ପଳେଇ ଆସିଲା। ଦେଖନ୍ତୁ, ଯେହେତୁ ପେଟିଏମ୍ ଯେଉଁଟା ନା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ତେଣୁ ମୋର ମାଗିଲା ଗୋଟେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ଆଉ ଗୋଟେ କାନାରା ବ୍ୟାଙ୍କ, ଗୋଟେ ଷ୍ଟେଟ୍ ବ୍ୟାଙ୍କ। ତ ଏଠି ମୁଁ ଷ୍ଟେଟ୍ ବ୍ୟାଙ୍କ ଉପରେ କ୍ଲିକ୍ କରିକି ଆଗକୁ ଯାଉଛି। ଆପଣ ଇନ୍ କେସ୍ ଆପଣ ଯେଉଁ ଇଚ୍ଛା ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ପଇସା ଆଣିପାରିବେ, ଷ୍ଟେଟ୍ ବ୍ୟାଙ୍କକୁ ପଇସା ଆଣିପାରିବେ, କିମ୍ବା କାନାରା, ଯେକୌଣସି ଅନ୍ୟ ବ୍ୟାଙ୍କ ଲିଙ୍କ୍ କରିକି ସେ ଆକାଉଣ୍ଟକୁ ପଇସା ଆପଣ ଆଣିପାରିବେ। ତ ଏଠି ମୁଁ ଡେମୋ ପାଇଁ ଗୋଟେ ମନ ଇଚ୍ଛା ମାରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିଦେଉଛି। କଲା ପରେ ପୁଣି ସେମ୍ ପ୍ରୋସେସ୍ ଆସିବ। ଦେଖନ୍ତୁ, ଯେଉଁଠି ଆପଣ ଇ ମ୍ୟାଣ୍ଡେଟ୍ କ'ଣ ବୁଝିପାରୁନାହାନ୍ତି ଆପଣ, ଏଇଟା ହେଲା ଅଟୋ ରିପେମେଣ୍ଟ, ମାନେ ଆପଣ ଆକାଉଣ୍ଟ ସାଙ୍ଗେ ଲିଙ୍କ୍ କରିବେ, ଯାହାଦ୍ୱାରା କି ଆପଣ ପଇସା ଆକାଉଣ୍ଟ ଥୋଇ ଅଟୋମେଟିକ୍ ସେମାନେ କାଟିକି ନେବେ। ତ ଏଠି ଅଫଲାଇନ୍ ପେମେଣ୍ଟ ନାହିଁ ନା, କି ଆପଣ ଅନଲାଇନ୍ ପେମେଣ୍ଟ ବି କରିବେନି, ଅଟୋମେଟିକ୍ ସେ ଆକାଉଣ୍ଟରୁ ଆପଣଙ୍କର ପଇସା କଟିବ। ତେଣୁ ଏଇଟା ମୁଁ ପ୍ରାୟ ଜାଗାରେ ସ୍କିପ୍ କରିଦେଉଛି ବା କାଟି ଦେଉଛି, ଟିକେ ସ୍ପିଡ଼ କରିଦେଉଛି। ତ ଆପଣ ଯଦି ଜାଣିପାରୁନଥିବେ, ଆଗକୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କରିଛି କ୍ରେଡ଼ିଟ୍ ପେ ଉପରେ, ନାଭି ଉପରେ, ଓକେ, ମନି ଭ୍ୟୁ ଉପରେ ବହୁତ ଗୁଡ଼ିଏ ଲୋନ୍ କରିଛି। ତାପରେ ସେଠି ଦେଖି ଆରାମସେ ଦେଖିପାରିବେ। ଓକେ, ତାପରେ ଆପଣ ଲିଙ୍କ୍ କରି ବ୍ୟାଙ୍କ ଆକାଉଣ୍ଟ, ଯେମିତିକି ଆପଣ ଲିଙ୍କ୍ କରି କ୍ଲିକ୍ କରିଥିଲେ, ତ ଠିକ୍ ସେମିତି ବି କିଛି ସମୟ ନେବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଯିବ। ଟଙ୍କାଟେ ମଧ୍ୟ ଆପଣଙ୍କ ସେ ଆକାଉଣ୍ଟକୁ ପଇସା ଆସିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଲିଙ୍କ୍ ହେଇଯିବ। ତ ଏମିତି ନୁହଁ ଯେ ଏଇ ଯେଉଁ ଗ୍ରୀନ୍ଟା ଯାଉଛି ଏତେ ପୁରା ସବୁ ପୁରା ଯିବ, ଏମିତି ଅଧାରୁ ବି କଟିପାରେ, ଆସିପାରେ, ଫୁଲ୍ ଲାଷ୍ଟ ବି ଯାଇପାରେ। ତ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭିତରେ ହେଇଯାଏ। ଦେଖନ୍ତୁ, ଏମିତି ପେଜ୍ ଆପଣ ପଳେଇ ଆସିବ, କଂଗ୍ରାଚୁଲେସନ୍, ଆପଣଙ୍କର 20 ଟଙ୍କା ଲୋନ୍ ହେଇଯାଇଛି। ତ ଆପଣଙ୍କର ଏଠି ପେମେଣ୍ଟ ଦେଖିଲେ 18,000 ଗୋଟେ 21 ଦେଉଛନ୍ତି, ଆପଣ 7 ଏଥିରେ ଆପଣ ଦେବେ। ତାପରେ ସେତିକି ଅର୍ଜେନ୍ସି ଥିଲେ ହିଁ ଏ ଲୋନ୍ କରନ୍ତୁ, ନହେଲେ ଆପଣଙ୍କ ଲୋନ୍ର ଆବଶ୍ୟକତା ନାହିଁ, ଆପଣଙ୍କର ବହୁତ ହଇରାଣ ହେବେ। ଏମର୍ଜେନ୍ସି ପାଇଁ ଲୋନ୍ ଆପଣ କରିପାରିବେ, ଆଉ କ୍ରେଡ଼ିଟ୍ ସ୍କୋର୍ ଭଲ ଥିଲେ ଲୋନ୍ ଆପଣଙ୍କୁ ପେଟିଏମ୍ ଆପଣଙ୍କୁ ଦେଇଦେବ।